ଜରିବାହାଳ ସ୍ଥିତ କାସଭି ଖଣି ପରିସରରେ ଥିବା ଗାଡ଼ିଆ ଭିତରୁ ବାଇକ୍ ସହ ମୃତଦେହ ଉଦ୍ଧାର। ରବିବାର କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଜରିବାହାଳ ସ୍ଥିତ କାସଭି ଖଣି ପରିସରରେ ଥିବା ଏକ ଜଳପୂର୍ଣ୍ଣ ଗାଡ଼ିଆ ଭିତରୁ ବାଇକ୍ ସହ ଜଣଙ୍କର ମୃତଦେହ ଉଦ୍ଧାର କରିଛି ବାମେବାରୀ ପୋଲିସ। ଘଟଣାର ତଦନ୍ତ ପୋଲିସ କରୁଥିବା ବେଳେ କାସଭି ଖଣି ଦାୟିତ୍ୱହୀନତା ଏଥିରେ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଆଜି କାସଭି ଖଣି ପାର୍ଶ୍ୱରେ ଖଣିଜ ସାମଗ୍ରୀ ଉତ୍ତୋଳନ ପରେ କୌଣସି ନିରାପତ୍ତା ବ୍ୟବସ୍ଥା କରାନଯାଇ ଖୋଲା ଛାଡ଼ି ଦିଆଯାଇଥିବା ଏକ ବଡ଼ ଖାଲରେ ଆଜି ସକାଳୁ OD 09 R 4969 number ବିଶିଷ୍ଟ ଏକ ହିରୋ ହୋଣ୍ଡା ଗାଡ଼ି ପାଣି ଭିତରେ ଅଧା ବୁଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖି ବାମେବାରୀ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବାମେବାରୀ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଭିତରେ ଖୋଜିବା ପରେ ଜଣେ ଯୁବକଙ୍କ ମୃତଦେହ ମିଳିଛି। ସେହି ବାଇକ୍ ଏବଂ ବାଇକ୍ ଚାଳକ ଗୁଆଳି ପଞ୍ଚାୟତର ଗଣୁଆ ଗ୍ରାମର ବୋଲି ଶୁଣିବାକୁ ମିଳୁଛି। କେହି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଏହା ହତ୍ୟା ନା ଦୁର୍ଘଟଣା ସେ ନେଇ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଖଣି ଖନନ ପରେ ଖାଲ ହୋଇଥିବା ସ୍ଥାନକୁ ପୂରଣ କରିବା ନିୟମ ରହିଥିବା ବେଳେ ଏହି ଖାଲଟି କିପରି ଭାବେ ଦୀର୍ଘଦିନ ଧରି ମୁକୁଳା ପଡ଼ିଥିଲା, ସେ ନେଇ ପ୍ରଶ୍ନ। ଏହା କିପରି କାସଭି ଖଣି କର୍ତ୍ତୃପକ୍ଷ ବା ଖଣି ବିଭାଗ ଅଧିକାରୀଙ୍କ ଦୃଷ୍ଟିକୁ ଆସିଲା ନାହିଁ, ତାହା ମଧ୍ୟ ଆଉ ଏକ ପ୍ରଶ୍ନ। କାସଭି ଖଣି କମ୍ପାନୀ କେବଳ ବୋର୍ଡ ମାରିଦେଇ ନିଜର ଦାୟିତ୍ୱ ଶେଷ କରୁଛି ନା ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରୁଛି, ସେ ନେଇ ଲୋକଙ୍କ ମଧ୍ୟରେ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏସବୁ ହେଉଛି କମ୍ପାନୀ ଉପରେ ଟିକେ ବହୁତ ହୀନ ଦୃଷ୍ଟି, ମାନେ ଦୃଷ୍ଟି ନଜର କଲା ନାହିଁ, ଯାହାଫଳରେ କିଛି ଗୋଟେ ଡ୍ରେନ୍ ଟାଇପ୍ର ହେଇଛି, ଗାଢ଼ିଆ ଟାଇପ୍ର, ଗୋଟେ ପୋଖରୀ ନାଡ଼ିଆ ଟାଇପ୍ର ହେଇଛି। କମ୍ ସେ କମ୍ କମ୍ପାନୀ ଆସିକିରି ଏଠି କିଛିଟା ପିଲର ପକେଇକିରି ତାର ବାଡ଼ ଯଦି ଦେଇଥାନ୍ତା, ଆଜି ଏସବୁ ଦୁର୍ଘଟଣା ଘଟିନଥାନ୍ତା। ଏସବୁ ଯେଉଁ ହେଇଛି, ବହୁତ କମ୍ପାନୀ ବହୁତ ବଡ଼ ଭୁଲ କରିଛି, ଯାହାକି ସେ ଅଣଦେଖା କରିଛି ଗାଁ ଲୋକ ପ୍ରତି। ଆଉ କମ୍ପାନୀର ଅବହେଳିତ ଯୋଗୁରୁ ଏସବୁ ଦୁର୍ଘଟଣା ଘଟିଛି। ତେଣୁକରି ଆମେ କମ୍ପାନୀକି ଦାୟୀ କରିବା। ଥାନାବାଲାକୁ ଫୋନ୍ କରନ୍ତୁ, ଆସିକି ଥାନାବାଲା ୟାର କିଛି ଗୋଟେ ପଦକ୍ଷେପ ନିଅନ୍ତୁ।
Bureau report, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।